ଦର୍ଶକ ବନ୍ଧୁ, ପୁଣି ଥରେ ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ ବର୍ଷା ସାଜିଛି ଭିଲିଆନ। ତେବେ ଯାହା ଶ୍ରୀଲଙ୍କା ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି, ଆଜିର ଦିନରେ କଲମ୍ବୋରେ ବର୍ଷାର ପରିମାଣ ବଢ଼ିବା ସହିତ 70ରୁ 80 କିଲୋମିଟର ପିଛା ପବନ ବହିବାର ସୂଚନା ମିଳିଛି। ଏଥିପାଇଁ ପାକିସ୍ତାନ ଫ୍ୟାନ୍ସମାନଙ୍କୁ ବଡ଼ ଝଟକା ଲାଗିଛି, କାରଣ ବର୍ଷା ଯୋଗୁଁ ଯଦି ମ୍ୟାଚ୍ ବାତିଲ ହୁଏ, ତାହେଲେ ରନ୍ ରେଟ୍ ହିସାବରେ ଶ୍ରୀଲଙ୍କା ଭାରତ ସହିତ ଫାଇନାଲ ଖେଳିବ। ତେବେ ଏପର୍ଯ୍ୟନ୍ତ ପାକିସ୍ତାନ ସୁପର ଫୋରରେ ଦୁଇଟି ମ୍ୟାଚ୍ ଖେଳି ସାରିଛି। ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଜିତି 2 ପଏଣ୍ଟ ହାସଲ କରିଥିଲା ବେଳେ ଭାରତଠାରୁ ହାରି ଟେବୁଲର ତୃତୀୟ ସ୍ଥାନରେ ରହିଛି। କିନ୍ତୁ ଶ୍ରୀଲଙ୍କା ଟିମ୍ର ପଲ୍ଲା ଭାରି ରହିଛି, କାରଣ ରନ୍ ରେଟ୍ ହିସାବରେ ପାକିସ୍ତାନ ଠାରୁ ବହୁତ ଆଗରେ ରହିଛି ଶ୍ରୀଲଙ୍କା। ତେବେ ଶ୍ରୀଲଙ୍କାର ନେଟ୍ ରନ୍ ରେଟ୍ -0.200 ଥିଲାବେଳେ ପାକିସ୍ତାନର ନେଟ୍ ରନ୍ ରେଟ୍ -1.892 ରହିଛି। ଫଳରେ ଯଦି ବର୍ଷା କାରଣରୁ ମ୍ୟାଚ୍ ବାତିଲ ହୁଏ, ତାହେଲେ ପାକିସ୍ତାନ ଫାଇନାଲ ଖେଳିବା ସ୍ୱପ୍ନ ପାଣିରେ ମିଶିଯିବ। ତେବେ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଆର୍ ପ୍ରେମଦାସ ଷ୍ଟାଡିୟମରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ଯାହାଫଳରେ ଆଉ ମ୍ୟାଚ୍ ହେବ କି ନାହିଁ ସମସ୍ତେ ସନ୍ଦେହରେ ରହିଛନ୍ତି।